ନଭେମ୍ବର 1988 ମସିହା ମାଲଦ୍ୱୀପ ଆକାଶରେ ଘୋଟି ଆସୁଥିଲା ସଙ୍କଟର କଳା ବାଦଲ। ସରକାର ଗଡ଼ାଇବାକୁ ଆତଙ୍କବାଦୀ କରିଥିଲେ ଷଡ଼ଯନ୍ତ୍ର। ଭାରତର ଶରଣ ନେଇଥିଲା ମାଲଦ୍ୱୀପ। ଭାରତୀୟ ସେନାଙ୍କୁ ଦେଖି ହଜିଥିଲା ଆତଙ୍କବାଦୀଙ୍କ ନିଦ। ଭାରତୀୟ ସେନା ଆଜି ପର୍ଯ୍ୟନ୍ତ ଅନେକ ସଫଳ ଅପରେସନ କରିଛି। ସେନା ନିଜ ଦେଶକୁ ସୁରକ୍ଷା ଦେବା ସହ ଅନେକ ଦେଶକୁ ମଧ୍ୟ ସହଯୋଗ କରିଥାଏ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି 1988 ମସିହା, ଯେତେବେଳେ ମାଲଦ୍ୱୀପକୁ ଏକ ସଙ୍କଟରୁ ଉଦ୍ଧାର କରିଥିଲା ଭାରତୀୟ ସେନା। ମାଲଦ୍ୱୀପର ତତ୍କାଳୀନ ରାଷ୍ଟ୍ରପତି ମାମୁନ ଅବଦୁଲ ଗୟୁମ ଭାରତର ସହାୟତା ଲୋଡ଼ିଥିଲେ। ମାଲଦ୍ୱୀପରେ ସେତେବେଳେ କ୍ଷମତା ପରିବର୍ତ୍ତନ ହୋଇଥାନ୍ତା, କିନ୍ତୁ ଭାରତୀୟ ସେନା ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ରକୁ ପଣ୍ଡ କରିଦେଇଥିଲେ। ସମୟ ଥିଲା ନଭେମ୍ବର 1988 ମସିହା। ମାଲଦ୍ୱୀପର ଲୋକମାନେ ଆସନ୍ନ ବିପଦ ବିଷୟରେ ଅଜ୍ଞ ହୋଇ ନିଶ୍ଚିନ୍ତ ଭାବେ ଜୀବନ ବିତାଉଥିଲେ। କିନ୍ତୁ 3 ନଭେମ୍ବରରେ ଯାହା ଘଟିଥିଲା, ତାହା ସମଗ୍ର ମାଲଦ୍ୱୀପକୁ ଥରାଇ ଦେଇଥିଲା। People's Liberation Organisation of Tamil Eelam ବା ପ୍ଲଟ୍ ରାଜଧାନୀ ମାଲେରେ ଆକ୍ରମଣ କରି କ୍ଷମତା ପରିବର୍ତ୍ତନ କରିବାକୁ ପ୍ରୟାସରେ ଥିଲେ। ପରିସ୍ଥିତିକୁ ଦେଖି ତତ୍କାଳୀନ ରାଷ୍ଟ୍ରପତି ଗୟୁମ ପୂର୍ବତନ ଭାରତୀୟ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଠାରୁ ସାହାଯ୍ୟ ଲୋଡ଼ିଥିଲେ। ମାଲଦ୍ୱୀପ ସହାୟତା ପାଇଁ ଅନେକ ଦେଶ ଆଗରେ ହାତ ପତାଇଥିଲା, କିନ୍ତୁ କେହି ଆଗକୁ ଆସିନଥିଲେ। ଭାରତ ମାଲଦ୍ୱୀପକୁ ସମର୍ଥନ କରିବା ପାଇଁ ତାର ବାୟୁସେନା ପଠାଇଥିଲା। ଭାରତୀୟ ବାୟୁସେନାର ପାରାସୁଟ୍ ରେଜିମେଣ୍ଟ ନଭେମ୍ବର 3 ତାରିଖ 1988 ମସିହା ରାତିରେ ଆଗ୍ରା ବାୟୁସେନା ଷ୍ଟେସନରୁ ପ୍ରସ୍ଥାନ କରିଥିଲା। ଭାରତୀୟ ସୈନ୍ୟ ପହଞ୍ଚିବା ପୂର୍ବରୁ ଆତଙ୍କବାଦୀମାନେ ମାଲେରେ ଲୁଟପାଟ କରିବା ଆରମ୍ଭ କରିଦେଇଥିଲେ। ବାୟୁସେନା ପହଞ୍ଚିବା କ୍ଷଣି ପ୍ରଥମେ ବିମାନ ବନ୍ଦରକୁ କବ୍ଜା କରିଥିଲା। ଏହି ଅପରେସନ ଚାରୋଟି ପର୍ଯ୍ୟାୟରେ ବିଭକ୍ତ ହୋଇଥିଲା, ଯେଉଁଥିରେ ଦୁଇଟି ପର୍ଯ୍ୟାୟରେ ଗୋଟିଏ ଦଳ ମାଲେର ଦକ୍ଷିଣ ପଶ୍ଚିମକୁ ଯାଇ ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦେବ ଏବଂ ତୃତୀୟ ପର୍ଯ୍ୟାୟରେ ସମସ୍ତ ଦଳ ହୁଲହୁଲେରେ ଏକାଠି ହେବେ। ଏହାପରେ ଶେଷ ପର୍ଯ୍ୟାୟରେ ମାଲେ ସମେତ ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ମଧ୍ୟ ମଜବୁତ କରିବା। ବିମାନ ବନ୍ଦର କବ୍ଜା କରିବା ପରେ ଭାରତୀୟ ସୈନ୍ୟମାନେ ମାଲେକୁ ଆତଙ୍କବାଦୀଙ୍କ ଠାରୁ ମୁକ୍ତ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। ସେମାନେ ଆତଙ୍କବାଦୀମାନଙ୍କୁ ଖୋଜିବା ଆରମ୍ଭ କରିଥିଲେ। ସେହି ସମୟରେ ପାରାଟ୍ରୁପର୍ସମାନେ ବିଭିନ୍ନ ସ୍ଥାନରେ ଆତଙ୍କବାଦୀଙ୍କ ସହ ସମ୍ମୁଖୀନ ହୋଇଥିଲେ, କିନ୍ତୁ ବିଜୟ ସୈନିକଙ୍କର ହିଁ ହୋଇଥିଲା। ଭାରତୀୟ ବାୟୁସେନାର କର୍ମଚାରୀମାନେ କିଛି ଘଣ୍ଟା ମଧ୍ୟରେ ସଫଳତାର ସହ ଅପରେସନ ସମାପ୍ତ କରିଥିଲେ। ସକାଳ ପ୍ରାୟ 4ଟା ସୈନିକମାନେ ନ୍ୟାସନାଲ ସର୍ଭିସ ହେଡକ୍ୱାର୍ଟରରେ ପହଞ୍ଚି ବ୍ରିଗେଡିୟର ଫାରୁଖ ବିଲସାରାଙ୍କୁ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଫୋନ୍ ଲଗାଇବାକୁ କହିଥିଲେ। ଫୋନ୍ରେ ଅବଦୁଲ ଗୟୁମଙ୍କ ସହ ରାଜୀବ ଗାନ୍ଧୀଙ୍କ ବାର୍ତ୍ତାଳାପ ହୋଇଥିଲା। ଆଉ ସେତେବେଳେ ଗୟୁମ ଭାରତର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ କୃତଜ୍ଞତା ଜଣାଇଥିଲେ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।